ପଦ୍ମପୁରରୁ ଜବତ 40.5 ଲକ୍ଷକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ନିର୍ବାଚନ ଅଧିକାରୀଙ୍କ ନିକଟରେ ଦୁଇ ଦଳ ଫେରାଦ। ବିଜେପୁର ନିର୍ବାଚନରେ କଳା ଟଙ୍କା କାରବାର ନ କରିବାକୁ ବ୍ୟବସାୟୀଙ୍କୁ ପୋଲିସର ତାଗିଦ। ବିଜେପୁର ବାଜି ଜିତିବାକୁ ଟକ୍କର। ଗାଇସିଲେଟ୍ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କ୍ୟାମ୍ପେନ୍। ଘରକୁ ଘର ବୁଲୁଛନ୍ତି ବିଜେଡିର ରୀତା ସାହୁ। ପ୍ରଣୟଙ୍କ ପାଇଁ ମଇଦାନରେ କଂଗ୍ରେସର ହେଭିୱେଟ୍। ଦାବି ମାନିଲେ ସରକାର। ମାର୍ଚ୍ଚ 9 ପର୍ଯ୍ୟନ୍ତ ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେଲା ସଂଘ। ବିଧିବଦ୍ଧ ବିଜ୍ଞପ୍ତି ନହେଲେ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ ପାଇଁ ଚେତାବନୀ। ଚାଷ ଚାଷୀଙ୍କୁ ଅଣଦେଖା। ଖୋର୍ଦ୍ଧା ମଲାଗୁଣି ଚେକ୍ ଡ୍ୟାମ୍ରେ ଲାଗିପାରୁନି ଗେଟ୍, ହୋଇପାରୁନି ରବି ଫସଲ। ଶହ ଶହ ହେକ୍ଟର ଜମି ପଡ଼ିଆ। ହାଲୁକା ଭାବେ ନେଲେ କର୍ତ୍ତୃପକ୍ଷ। ଇରାନରେ ବିମାନ ଦୁର୍ଘଟଣାଗ୍ରସ୍ତ 6 ଜଣ କର୍ମଚାରୀଙ୍କ ସମେତ 66 ଜଣ ମୃତ। ରାଜଧାନୀ ତେହେରାନରୁ ୟାସୁଜ ଯିବାବେଳେ ଖସିଲା ବିମାନ। କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ସନ୍ଦେହ। ଏବଂ ସାଥୀ ଖୋଜୁଛି ହାତୀ। ଭୁବନେଶ୍ୱର ଘାଟିକିଆ ଏବଂ ଖଣ୍ଡଗିରି ଅଞ୍ଚଳରେ ଦନ୍ତା ବାଟବଣା। ସାଥୀ ଖୋଜିବାକୁ ଥରକୁ ଥର ଚନ୍ଦକାରୁ ପଳାଇ ଆସୁଛି ଗଜରାଜ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। 40.5 ଲକ୍ଷ ଟଙ୍କା ବିଜେପିର ନା ବିଜେଡିର? ବିଜେପୁରରେ ଜବତ ହୋଇଥିବା ଟଙ୍କାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେପି ଏବଂ ବିଜେଡି। ବିଜେପିର ଅଭିଯୋଗ ଯେ କଳା ଟଙ୍କା ବ୍ୟବହାର କରି ଉପନିର୍ବାଚନ ଜିତିବାକୁ କଳବଳ ଲଗାଇଛି ବିଜେଡି। ହେଲେ ବିଜୁ ଜନତା ଦଳ କହିଛି, ଯେଉଁ ବ୍ୟକ୍ତିଙ୍କ ନିକଟରୁ ଟଙ୍କା ଜବତ ହୋଇଛି ସେ ବିଜେପି ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଘଟଣାର ତଦନ୍ତ ପାଇଁ ଦାବି କରିଛି ବିଜେଡି।
ବିଜେପୁର ଉପନିର୍ବାଚନରେ କଳା ଟଙ୍କା। ପଦ୍ମପୁର ମହୁଲପାଲି ଛକରେ 40.5 ଲକ୍ଷ ଟଙ୍କା ଜବତ ଘଟଣା ପରେ ତୀବ୍ର ହୋଇଛି ରାଜନୀତି। ଶନିବାର ଦିନ ଆକାଶ ଅଗ୍ରୱାଲଙ୍କ ଗାଡ଼ିରୁ ଟଙ୍କା ଜବତ ପରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇ ବିଜେପି ଅଭିଯୋଗ କରିଛି ଯେ ଉପନିର୍ବାଚନରେ କଳା ଟଙ୍କା ବ୍ୟବହାର କରୁଛି ଶାସକ ଦଳ। ତେଣୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ପଦ୍ମପୁର ଏସଡିପିଓ ବିଜେଡି କର୍ମୀ ଭଳି କାମ କରୁଥିବା ଅଭିଯୋଗ କରିଛି ବିଜେପି। ସେହିପରି ପଦ୍ମପୁର ଏନ୍ଏସି କର୍ମଚାରୀ ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ କରି ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଦଳ।
ଯେ ମୁଖ୍ୟମନ୍ତ୍ରୀଙ୍କ ଯିବା ପୂର୍ବରୁ ଆହୁରି ବହୁତ କଳା ଟଙ୍କାର କାରବାର ସେଠି ହେବ। ନିର୍ବାଚନ ଦିନ ବହୁତ କଳା ଟଙ୍କାର କାରବାର ହେବ। ପଦମପୁର ଏନ୍ଏସିର କର୍ମଚାରୀମାନଙ୍କୁ ଟଙ୍କା ବାଣ୍ଟିବା ଅଭିଯୋଗ ସେଠି ସ୍ଥାନୀୟ ସ୍ତରରେ ହେଉଛି, ତାକୁ ବନ୍ଦ କରିବା ପାଇଁ, ତାକୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ସେପଟେ ଜବତ ଟଙ୍କା ବିଜେପିର ବୋଲି ପାଲଟା ଅଭିଯୋଗ କରିଛି ବିଜେଡି। ଦଳ କହିଛି ଆକାଶ ଅଗ୍ରୱାଲ ବଜରଙ୍ଗ ଦଳର ସକ୍ରିୟ କର୍ମୀ ଏବଂ ତାଙ୍କ ବାପା ଓମ୍ ପ୍ରକାଶ ଅଗ୍ରୱାଲ ବିଶ୍ୱ ହିନ୍ଦୁ ପରିଷଦର ଜଣେ କର୍ମୀ। ପଦ୍ମପୁର ଚର୍ଚ୍ଚ ପୋଡ଼ି ଘଟଣାରେ ଓମ୍ ପ୍ରକାଶଙ୍କ ନାଁରେ ମାମଲା ରହିଛି ଏବଂ ଏବେ ଏହି ଟଙ୍କା ଆକାଶଙ୍କ ଦ୍ୱାରା ଆଣି ବିଜେପି ଉପନିର୍ବାଚନକୁ ପ୍ରଭାବିତ କରିବାକୁ ଉଦ୍ୟମ କରିଛି। ଦଳର 5 ଜଣିଆ ପ୍ରତିନିଧି ଦଳ ଯୁଗ୍ମ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚୋରି ଧରାପଡ଼ିଯିବା ଭୟରେ ବିଜେପି ଆଗୁଆ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିବା କହିଛି ବିଜେଡି ଏବଂ ଟଙ୍କା ଜବତ ଘଟଣାର ତଦନ୍ତ ଇଡି ଦ୍ୱାରା କରିବାକୁ ଦାବି ଜଣାଇଛି ଦଳ।
ସେ ଜଣେ ବଜରଙ୍ଗ ଦଳର ଆକ୍ଟିଭ ୱାର୍କର। ସୋ ବାପା ପୁଅ ଉଭୟ, ହୋଲ୍ ପରିବାର is involved with the Bharatiya Janata Party supporting frontal organization. ସେମାନେ ଡାଇରେକ୍ଟଲି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି ଏବଂ ସେଇ ଭାରତୀୟ ଜନତା ପାର୍ଟି ନାଁରେ ନିର୍ବାଚନ ପ୍ରଚାର କରୁଛନ୍ତି ଆଉ ତାଙ୍କର ପଇସା ପତ୍ର ନେଇକି ବିଭିନ୍ନ ଜାଗାରେ ବାଣ୍ଟୁଛନ୍ତି।
ସେପଟେ ଭିଏଚ୍ପି କହିଛି ଯେଉଁ ବ୍ୟକ୍ତିଙ୍କ ନିକଟରୁ ଟଙ୍କା ଜବତ ହୋଇଛି ତାଙ୍କ ସହ ସଂଗଠନର କିଛି ସମ୍ପର୍କ ନାହିଁ ଏବଂ ମାମଲାରେ ଭିଏଚ୍ପି ଏବଂ ବଜରଙ୍ଗ ଦଳକୁ ଟଣାଯିବା ଘଟଣାକୁ ନାପସନ୍ଦ କରିଛି ସଂଗଠନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ପ୍ରଶାସନ ଲାଗି ଚ୍ୟାଲେଞ୍ଜ ସାଜିଲାଣି ବିଜେପୁର ଉପନିର୍ବାଚନ। ମୋଟା ଅଙ୍କର ଟଙ୍କା କାରବାର ବନ୍ଦ କରିବା, ଭୋଟରଙ୍କୁ ପ୍ରଭାବିତ କରିବା ଲାଗି ହେଉଥିବା ଉଦ୍ୟମକୁ ରୋକିବା ଲାଗି ପଦକ୍ଷେପ ନେଇଛି ପ୍ରଶାସନ। କର୍ମୀମାନଙ୍କୁ ଚିଟ୍ ଦେଇ ଜିଲ୍ଲା ବାହାରର ବ୍ୟବସାୟୀଙ୍କଠାରୁ ଟଙ୍କା ଆଣିବାର ଆଶଙ୍କା ରହିଛି। ସେଭଳି ପେଟ୍ରୋଲ ପମ୍ପରେ ବି କର୍ମୀମାନଙ୍କୁ ମିଳିପାରେ ଅର୍ଥ। ଏସବୁ ଆଶଙ୍କା କରି ପୋଲିସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ଉଚ୍ଚସ୍ତରୀୟ ବୈଠକ। ତେବେ ଏଥିରେ ଯୋଗ ଦେଇଥିଲେ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା ଏବଂ ବରଗଡ଼ ଏସ୍ପି ଜୟନାରାୟଣ ପଙ୍କଜ। ଏସବୁ କାର୍ଯ୍ୟରେ ସାମିଲ ନ ହେବାକୁ ବଣିକ ସଂଘକୁ ମଧ୍ୟ ଚେତାବନୀ ଦିଆଯାଇଛି। 19 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ବ୍ୟାଙ୍କ ବନ୍ଦ ରହିବାକୁ ଥିବାବେଳେ ବଣିକ ସଂଘ ଦ୍ୱାରା ରାଜନୈତିକ ଦଳମାନେ ନିଜ ନିଜର ଅର୍ଥ କାରବାର କରିବାକୁ ସମ୍ଭାବନା ଥିବାରୁ ପୋଲିସ ପ୍ରଶାସନ ଏମିତି ପଦକ୍ଷେପ ନେଇଛି।
ଚାହୁଁଛୁ ଯେମିତି ଭୋଟରକୁ ଇନଫ୍ଲୁଏନ୍ସ କରିବା ପାଇଁ ଯଦି କୌଣସି ମନି ୟୁଜ୍ ହେଉଛି, it is an election offence. ସେଥିପାଇଁ ଆମେ ଚାହୁଁଛୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କୌଣସି ବଣିକ ସଂଘ କିମ୍ବା ତାଙ୍କର ମେମ୍ବର୍ସ ଏଥିରେ ଇନଭଲ୍ଭ ନ ହୁଅନ୍ତୁ।
ସେମାନେ ନୂଆ ନୂଆ ମେଥଡ଼ ଆସୁଛନ୍ତି। ଏକ ମେଥଡ଼ ଇଏ ଯେ ସର୍ କହିଲା କି ହୱାଲା ଟାଇପ୍ ମେଥଡ଼, ଚିଟ୍ ମେଥଡ଼ର ଏକ ଇଣ୍ଟେଲିଜେନ୍ସ ଆସିଥିଲା। ତାଙ୍କୁ ଟିକେ ଆମେ ବଣିକ ସଂଘ ସାଙ୍ଗେ ଇଏ ଆମର ଟ୍ରେଡର ମର୍ଚେଣ୍ଟ ସାଙ୍ଗେ ତାଙ୍କୁ ଆଲର୍ଟ କରିବ, ଟିକେ ତାଙ୍କୁ ସେନ୍ସିଟାଇଜ କରିଦେବ, ସୋ that କି ସେମାନେ ବି ଆଲର୍ଟ ରହିବ ଆଉ କିଛି ସେମାନେ ଖବର ପାଉଛନ୍ତି ତ ଆମେ ବି ଇନଫର୍ମ କରିପାରବ।
ଇଲେକ୍ସନକେ ଭଲ ଫ୍ରି ଆଣ୍ଡ ଫେୟାର କରବା ଲାଗି ଚାହୁଁଛୁ। ଆମେ ମାନେ ଯେତେ ବି ବିଜନେସମ୍ୟାନ୍ ଅଛନ୍, ସେଟା ଚାହିଁବେ ଏ ସବୁ ଜିନିଷ ନାଇଁ ହଉ और ଆମେ ମାନେ ସମସ୍ତଙ୍କୁ, ସବୁ ବିଜନେସମ୍ୟାନ୍ କମ୍ୟୁନିଟି, ସମସ୍ତ ଆସୋସିଏସନକୁ କୁହାଯିବା କି ସବୁ କାମ ନାଇଁ ହୁଏ। ସେଥିଲାଗି ସେମାନେ ମିଟିଂ ଡାକିଥିଲେ और ଆମେ ବି ତାଙ୍କ ସାଙ୍ଗେ ମିଶିକିରି ଏଇଟା କାମ ନାଇଁ କରବା ଲାଗି ଆମେ ଚାହିଁବୁ।
ବିଜେପୁର ଫାଇଟ୍ ପାଇଁ ତେଜୁଛି ପ୍ରଚାର। ବିଜେପୁରରେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରଚାର କରିଥିବା ବେଳେ ଭୋଟରଙ୍କୁ ଆକର୍ଷିତ କରିବାକୁ ବିଜେଡି ପକ୍ଷରୁ ମଇଦାନରେ ଷ୍ଟାର କ୍ୟାମ୍ପେନର। ବିଭିନ୍ନ ସ୍ଥାନରେ ବିଜେଡି ବିଧାୟକ ଆକାଶ ଦାସ ନାୟକ, ସାଂସଦ ସିଦ୍ଧାନ୍ତ ମହାପାତ୍ର କରିଛନ୍ତି ପ୍ରଚାର। ପିସିସି ସଭାପତିଙ୍କ ସହ କଂଗ୍ରେସର ହେଭିୱେଟ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଘନ ଘନ ପ୍ରଚାର।
ବିଜେପୁର ବାଜି ଜିତିବାକୁ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଚାଲିଛି ଟକ୍କର। ବିଜେଡି ପକ୍ଷରୁ ତାରକାମାନେ ପ୍ରଚାର କରୁଥିବା ବେଳେ ବିଜେପି ପକ୍ଷରୁ ପ୍ରଚାରକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଗାଇସିଲାଟ ବ୍ଲକର ଡାଙ୍ଗବାହାଲ ପଞ୍ଚାୟତରେ ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତାଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ ଗିରିଧର ଗମାଙ୍ଗ ଏବଂ ଅଭିନେତ୍ରୀ ପିଙ୍କି ପ୍ରଧାନ। ସେହିପରି ବିଜେପୁର ବ୍ଲକର ଏମ୍ ଶ୍ରୀଗିରା ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଘର ଘର ବୁଲି ପ୍ରଚାର କରିଛନ୍ତି।
ଗାଇସିଲେଟ ବ୍ଲକରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଭିନ୍ନ ସ୍ଥାନରେ ଡାଙ୍ଗବାଲ ପଞ୍ଚାୟତ, ସର୍ଦ୍ଦାପାଲି ପଞ୍ଚାୟତ, ସନ୍ଧିବାଲି ପଞ୍ଚାୟତ, ଅନ୍ୟାନ୍ୟ ବହୁ ପଞ୍ଚାୟତରେ ସେ ଆଜି ମାନେ ମାରାଥନ ତାଙ୍କର ପ୍ରଚାର କାର୍ଯ୍ୟ ଚାଲିଛି। ଏପଟେ ଆମର କେବି ସିଂ ଯେଉଁ ମଧ୍ୟ ମାନ୍ୟବର ବିଧାୟକ, ସିଏ ମଧ୍ୟ ସେ ଗାଇସିଲେଟ ବ୍ଲକରେ ବିଭିନ୍ନ ପଞ୍ଚାୟତ ଇଏ କରୁଛନ୍ତି।
ବିଜୁ ଜନତା ଦଳର ସ୍ଥିତି ବିଜେପୁରରେ ଭଲ ନାହିଁ ବୋଲି ସେମାନେ ବି ଜାଣିସାରିଲେଣି। ତାଙ୍କ ପାଦ ତଳୁ ମାଟି ଖସିଗଲାଣି। ସେଇଥିପାଇଁ କି ଶାସନ କଳକୁ ଅପବ୍ୟବହାର କରିକିରି, ପ୍ରଶାସନକୁ ବ୍ୟବହାର କରିକିରି ଏଇଠି ଭୋଟ ହାତେଇବା ପାଇଁକି ଅପଚେଷ୍ଟା କରିବା ପାଇଁକି ନବୀନ ବାବୁ ବିଜେପୁରକୁ ଆସୁଛନ୍ତି।
ତାରକା ପ୍ରଚାର ଦ୍ୱାରା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛି ବିଜେଡି। ଗାଇସିଲେଟ ବ୍ଲକର ବିଭିନ୍ନ ସ୍ଥାନରେ ବିଜେଡି ବିଧାୟକ ଆକାଶ ଦାସ ନାୟକ, ସାଂସଦ ସିଦ୍ଧାନ୍ତ ମହାପାତ୍ର ପ୍ରଚାର କରିଛନ୍ତି। ସେହିପରି ବିଜେପୁର ବ୍ଲକରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଓ ଅଭିନେତା ଅରିନ୍ଦମଙ୍କ ସହ ସାମିଲ ହୋଇଥିଲେ ଦଳର ତୁଙ୍ଗ ନେତା। ଡାଙ୍ଗବାହାଲ ପଞ୍ଚାୟତରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ।
ବିଜେଡି ଏନେ ଜିତି ସାରିଲାନ, ଏଠେନକା କଥା ପଡ଼ିଛେ ଆମେ କେତେ ମାର୍ଜିନରେ ଜିତମୁ, ତାର ଲାଗି ଆମେ ଆଜି ଲୋକଙ୍କ ପାଖକୁ ଅନୁରୋଧ କରୁଛୁ। ଆମକୁ ଲୋକଙ୍କ ବି ପୁରା ସମର୍ଥନ ଆମ ପ୍ରତି ରହିଛେ। ଏବଂ ଖାଲି ଏତିକି ନୁହେଁ, ଆଜି ଯେନ୍ ଦୁଇ ରାଷ୍ଟ୍ରୀୟ ଦଳ ଆପଣମାନେ ଦେଖୁଛନ୍, କଂଗ୍ରେସ ଏବଂ ବିଜେପି, ତାଙ୍କର ଭିତରେ ଯେନ୍ ଲଢ଼େଇଟା 2 ଆଉ 3 ନମ୍ବର ଲାଗି ଲାଗିଛେ।
କଂଗ୍ରେସ ପକ୍ଷରୁ ଗାଇସିଲାଟ ବ୍ଲକର ଡାଙ୍ଗବାହାଲ ପଞ୍ଚାୟତରେ ପ୍ରାର୍ଥୀ ପ୍ରଣୟ ସାହୁ ଘର ଘର ବୁଲି ପ୍ରଚାର କରିଛନ୍ତି। ସେହିପରି ବ୍ଲକର ବିଭିନ୍ନ ସ୍ଥାନରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଗାଇସିଲେଟ ବ୍ଲକରେ ଭୋଟ ହିଁ ମୋର। ଏଇନା ପ୍ରଚାର ତ ମୋର ଭାଇମାନେ କରୁଛନ୍, କରୁଛନ୍ତି କି? ଏମାନେ କରୁଛନ୍ କି ପଚରୁ? ହଁ, ମା ମାନଙ୍କୁ ଯାଇକରି ପଚରୁ, ସେମାନେ କରୁଛନ୍ କି ନିଜେ। ପ୍ରଚାର ମୁଇଁ ନି କରେ, ମୁଇଁ କେବଳ ମାଧ୍ୟମ ଆର୍ ପ୍ରଚାର ଏମାନେ କରୁଛନ୍। ଆମେ ଜିତି ସାରିକି ଲଢ଼େଇ କରୁଛୁ ଆଜ୍ଞା, ସେମାନେ ବହୁତ ପଛେ ଅଛନ୍।
ଖାଲି ଜନସମାବେଶ ନୁହେଁ, ଲୋକଙ୍କ ମନରେ ଯେଉଁ ଆନନ୍ଦ ଉତ୍ଫୁଲ୍ଲ ଦେଖାଯାଉଛନ୍ତି, ଯେଉଁଭଳି ଭାବରେ କଥା କହୁଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କଂଗ୍ରେସ ସପକ୍ଷରେ ବିପୁଳ ସଂଖ୍ୟାରେ ଜନମତ ସୃଷ୍ଟି ହେଉଛି ଏବଂ ୟାକୁ ଯଦି ନିର୍ବାଚନ ତାରିଖ ପର୍ଯ୍ୟନ୍ତ ରଖାଯାଏ, ଜୀବିତ ରଖାଯାଏ, ତାହେଲେ କଂଗ୍ରେସ ଦଳକୁ କେହି ହରାଇ ପାରିବେ ନାହିଁ। ବହୁ ଅଧିକା ଭୋଟରେ କଂଗ୍ରେସ ଦଳ।
ଉପନିର୍ବାଚନ ପାଇଁ ମତଦାନ ପାଖେଇବା ସହ ଜମୁଛି ପ୍ରଚାର। ଦଳଗୁଡ଼ିକ ମଧ୍ୟରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ବିଜେପୁରରୁ ରଞ୍ଜନ ଦେବତାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସ୍ଥଗିତ ରହିଲା ଶିକ୍ଷକ ଅଧ୍ୟାପକ ଆନ୍ଦୋଳନ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦେଖି ସାମୂହିକ ଭାବେ ମାର୍ଚ୍ଚ 9 ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। ପରୀକ୍ଷାରେ ସହଯୋଗ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ମାର୍ଚ୍ଚ 10 ସୁଦ୍ଧା ରାଜ୍ୟ ସରକାର ଦାବି ପୂରଣ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ କଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ମିଳିତ ମଞ୍ଚ। ଖାଲି ସେତିକି ନୁହେଁ, ମୂଲ୍ୟାୟନ ବର୍ଜନ କରିବାକୁ ମଧ୍ୟ ସରକାରଙ୍କୁ ସଂଘ ଚେତାବନୀ ଦେଇଛି।
ସ୍ଥଗିତ ରହିଲା ଦୀର୍ଘ 11 ଦିନର ଆନ୍ଦୋଳନ। ରାଜ୍ୟ ସରକାରଙ୍କ ସହ ଦୀର୍ଘ 2 ଘଣ୍ଟାର ମାନସ ମନ୍ଥନ ପରେ ବାହାରିଲା ନିର୍ଯାସ। ରାଜ୍ୟ ସରକାର ମିଳିତ ମଞ୍ଚର 7 ଦଫା ଦାବିରୁ 6ଟି ଦାବିକୁ ମାନିଥିବା କହିଛନ୍ତି। ହେଲେ ଆଚରଣ ବିଧି ଲାଗୁ ହୋଇଥିବାରୁ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ବା ବିଜ୍ଞପ୍ତି ପ୍ରକାଶ କରାଯାଇପାରିବ ନାହିଁ। ପରେ ଏହାକୁ ମିଳିତ ମଞ୍ଚର ଷ୍ଟିଅରିଂ କମିଟି ବୈଠକରେ ସମର୍ଥନ ମିଳିଛି। ଏଣୁ ଆଚରଣ ବିଧି ଉଠିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ।
ରାଜ୍ୟ ସରକାର ଗୋଟିଏ ବିଧିବଦ୍ଧ ପୂର୍ଣ୍ଣାଙ୍ଗ ଆଲୋଚନାରେ ଯେତିକି କଥା ରାଜି ହେଇଛନ୍ତି, ସେ କଥାକୁ ଆଜି ଓଡ଼ିଶା ବିଦ୍ୟାଳୟ ମହାବିଦ୍ୟାଳୟ ମିଳିତ ମଞ୍ଚ ସରକାରଙ୍କୁ 9 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ରାଜ୍ୟ ସରକାର ଯଦି 8 ତାରିଖ ଭିତରେ 1ରୁ 8 ପର୍ଯ୍ୟନ୍ତ ବିଶେଷ ଛୁଟି ଅଛି, 28 ତାରିଖ ପର୍ଯ୍ୟନ୍ତ କୋର୍ଟ କଣ୍ଡକ୍ଟ ଅଛି, 8 ତାରିଖ ପର୍ଯ୍ୟନ୍ତ ନେଇଥିବା ସମୟ ଭିତରେ ଯଦି ନ କରନ୍ତି, ବାଧ୍ୟ ହେବୁ 9 ତାରିଖ ପାଖରୁ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ।
ଯେହେତୁ ଆଲୋଚନାଟା ଏକ ସକାରାତ୍ମକ ଦିଗରେ ଗତି କରିଛି ଏବଂ ସମସ୍ତ ପ୍ରତିଶ୍ରୁତି ଆମକୁ ମିଳିଛି, ଆମେ ବି ଅନୁଭବ କରୁଛୁ ରାଜ୍ୟ ସରକାରଙ୍କର ଯେଉଁ ଇଚ୍ଛା ଅଛି ତାହା ନିଶ୍ଚିନ୍ତ ପୂରଣ କରିବେ ସରକାର। ଯଦି ସରକାର ପୂରଣ ନ କରନ୍ତି, ଏହା ତ ନିଶ୍ଚୟ ଆମେ ଆନ୍ଦୋଳନ କରିବୁ। ଲକ୍ଷାଧିକ ଛାତ୍ରଛାତ୍ରୀମାନଙ୍କ ପାଇଁ, ସାମଗ୍ରିକ ଭାବେ ଓଡ଼ିଶା ଅଭିଭାବକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଆପଣମାନଙ୍କୁ ଗୋଟେ ସୁପରିବେଶ କରିବା ପାଇଁ ଗୋଟେ ଶିକ୍ଷାୟତନରେ ଆମେ ସାମୂହିକ ଭାବେ ଆନ୍ଦୋଳନକୁ ସ୍ଥଗିତ ରଖିବୁ।
ରବିବାର ସକାଳୁ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସଚିବଙ୍କ ସହ ମିଳିତ ମଞ୍ଚର ଆବାହକମାନଙ୍କୁ ନେଇ ବସିଥିଲା ବୈଠକ। 2 ଘଣ୍ଟାର ଆଲୋଚନା ପରେ ଆନ୍ଦୋଳନରୁ ଓହରି ପରୀକ୍ଷା ପରିଚାଳନାରେ ଯୋଗଦେବାକୁ ଅନୁରୋଧ କରିଥିଲେ ସରକାର।
ଆପଣ ଜାଣିଛନ୍ତି, ବର୍ତ୍ତମାନ ପରୀକ୍ଷା ଆସିଗଲାଣି। ତାଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ପିଲାଙ୍କ ପ୍ରତି, ଗାର୍ଡ଼ିଆନଙ୍କ ପ୍ରତି। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ପରୀକ୍ଷା କଣ୍ଡକ୍ଟ କର ଏବଂ ଆଲୋଚନା ଜାରି ରହିଛି। ଆଲୋଚନାରେ ମଧ୍ୟ ପଜିଟିଭ ଡିରେକ୍ସନ୍ ସେମାନେ କହିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଛି।
ଆଜି ଯାଉ ଆମ ଅନୁରୋଧ ସେମାନେ ରକ୍ଷା କରିଛନ୍ତି। ପରୀକ୍ଷା ଦୃଷ୍ଟିରୁ, ପିଲାମାନଙ୍କର ସ୍ୱାର୍ଥ, ଗାର୍ଡ଼ିଆନମାନଙ୍କର ସ୍ୱାର୍ଥ, ସମାଜର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାଙ୍କୁ କହିଲୁ ଯେ ତୁମେ ଇଲେକ୍ସନ୍ ଯେହେତୁ ଅଛି, ଆପଣ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ସହଯୋଗ କରନ୍ତୁ ସରକାରଙ୍କ ସହିତ। ସେଟା ହେଇଛି। ଅନ୍ୟାନ୍ୟ ଦାବି ବାବଦରେ ଆଲୋଚନା ଚାଲୁ ରହିଛି। ଏବେ ବି ଆଲୋଚନା ହେଲା, ଆଗାମୀ ଦିନରେ ଆଲୋଚନା ହେବ। ଆଉ ସେମାନେ ବି ସେଥିରେ ରାଜି ଅଛନ୍ତି। ସରକାର ପଜିଟିଭଲି ନିଷ୍ପତ୍ତି ନେବା ପାଇଁ କିଛି ଅସୁବିଧା।
ଆଚରଣ ବିଧି ଉଠିବା ପରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ, କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ସରକାରଙ୍କୁ ପୁଣି କଂଗ୍ରେସର ଟାର୍ଗେଟ। ଏସ୍ଆଇଟି ରୂପରେଖ ସ୍ପଷ୍ଟ ହୋଇନଥିବା ପ୍ରତିବାଦରେ ଆସନ୍ତାକାଲି ରାଜଧାନୀର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବ କଂଗ୍ରେସ। ଏନେଇ ଅନୁସୂଚିତ ଜାତି ସେଲ୍ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସଗରିଆ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କୁନ୍ଦୁଲି ମାମଲାରେ ଏସ୍ଆଇଟି ଗଠନ ନେଇ ଫେବୃଆରୀ 7ରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏଯାଏଁ ଏସ୍ଆଇଟିର ରୂପରେଖ ସ୍ପଷ୍ଟ ହୋଇନାହିଁ। ଏସ୍ଆଇଟିରେ ହାଇକୋର୍ଟର ଜଣେ ସିଟିଂ ଜଜ୍ ରହିବା ନେଇ ନିବେଦନ କରାଯାଇନି ବୋଲି କୃଷ୍ଣଚନ୍ଦ୍ର ସଗରିଆ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କଂଗ୍ରେସର ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ। ଏସ୍ଆଇଟି ଗଠନ ନେଇ ସରକାର ହାଇକୋର୍ଟକୁ ଅବଗତ କରାଇଛନ୍ତି। 21 କିମ୍ବା 22ରେ ଏନେଇ ଚିତ୍ର ସ୍ପଷ୍ଟ ହେବ।
ଫେବୃଆରୀ 7, ଆଜି ହେଲା ଫେବୃଆରୀ 18। ଆ ଭିତରେ ସରକାର ଏସ୍ଆଇଟିରେ କେଉଁ ଅଧିକାରୀମାନେ ରହିବେ ତାର ଘୋଷଣା କଲେ ନାହିଁ। ଆ ଭିତରେ ସରକାର ହାଇକୋର୍ଟକୁ ନିବେଦନ କରିନାହାନ୍ତି, ଏପିଲ୍ କରିନାହାନ୍ତି ଥ୍ରୋ ଆଫିଡେଭିଟ୍ ଯେ ଜଣେ ବିଚାରପତିଙ୍କୁ ନିଯୁକ୍ତି କରାଯାଉ। ଯେ ସରକାର ଜାଣିଶୁଣି ଏ ଘଟଣାରେ କାଳ ବିଳମ୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି।
କଂଗ୍ରେସର ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ନଈ ନ ଦେଖୁଣୁ ନଙ୍ଗଳା ହେଉଛନ୍ତି ସେ। ତେଣୁ ତାଙ୍କର ଯେଉଁ ଅଭିଯୋଗର କୌଣସି ଭିତ୍ତି ନାହିଁ। ଏସ୍ଆଇଟି ନେଇକି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର କରିଥିଲେ, ସେ ବିଷୟରେ ହାଇକୋର୍ଟକୁ ଅବଗତ କରାସରିଛି ଏବଂ ତା ପାଇଁ ଯାହା ଲିଗାଲ ପେପର ଡକ୍ୟୁମେଣ୍ଟ ଅଛି, ସେଟା ମଧ୍ୟ ସରକାର ପ୍ରସ୍ତୁତ କରିକି ହାଇକୋର୍ଟକୁ ପଠାଇ ସାରିଛନ୍ତି। ମୋ ପାଖରେ ଯେତିକି ଖବର ଅଛି, ବୋଧେ ଆଇଦର 21 ତାରିଖ ହଉ 22 ତାରିଖ ହଉ, ହାଇକୋର୍ଟ ତାପରେ ବିଚାରକୁ ନେଇ ଯାହା ପଦକ୍ଷେପ ନେବା କଥା ନେବେ ବୋଲି ମୋ ପାଖରେ ଯାହା ଖବର ଅଛି।
ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କ ପ୍ରତି ଚରମ ଅବହେଳା। କ୍ଷୁଦ୍ର ଜଳସେଚନ ଏବଂ ଉଠା ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ମୁଲାଗୁଣି ନଦୀରେ ନିର୍ମାଣାଧୀନ ଚେକ୍ଡ୍ୟାମ୍ରେ ଲାଗିପାରୁନି ଗେଟ୍। ଫଳରେ ରବି ଫସଲ ହୋଇପାରୁନି। ବର୍ଷ ବର୍ଷ ଧରି ପଡ଼ିଆ ପଡୁଛି ଚାଷ ଜମି। ଆଉ ବିଭାଗୀୟ ଅଧିକାରୀଙ୍କର ବି ହାଲୁକା ଉତ୍ତର।
ଚାଷ ଓ ଚାଷୀଙ୍କୁ ଅଣଦେଖା। ଖୋର୍ଦ୍ଧାରେ ଅଧପନ୍ତରିଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯୋଗୁଁ ରବି ଫସଲ ପାଇଁ ବିଲରେ ପାଣି ମୁନ୍ଦେ ନାହିଁ। ମଲାଗୁଣି ନଦୀରେ 40 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା ଚେକ୍ ଡ୍ୟାମ୍, କିନ୍ତୁ ଅଧାରେ ଅଟକିଛି କାମ, ଲାଗିପାରିନି ଗେଟ୍। ଫଳରେ ବର୍ଷା ଦିନେ ନଦୀରେ ବୋହିଯାଇଛି ସବୁ ପାଣି। ଉଠା ଜଳସେଚନ ବିଭାଗ ପକ୍ଷରୁ ଯେଉଁ ମଟର ଓ ପାଇପ୍ ଲାଗିଥିଲା ତାହା ବି ଅଚଳ। ଫଳରେ ବେଗୁନିଆ, ଟାଙ୍ଗି ଓ ଖୋର୍ଦ୍ଧା ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ଶୁଖିଲା ପଡ଼ିଛି। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ।
2 ଏକର ଜମି ଫସଲ କରିଛୁ ସୂର୍ଯ୍ୟମୁଖୀ ଯେ କିଛି ସରକାରଙ୍କର ସହାୟତା କିଛି ନାହିଁ, ନଈରେ ବି ପାଣି ବି ନାହିଁ। ତାକୁ ଆମେ ଯୁଆଡ଼େ ଯାହା ଦୁଃଖ କଷ୍ଟ କରିକି ମଡ଼ଉଛୁ ପାଣି, ଆଉ ନଈ ଫଇ ଖୋଳିକିରି, ଆଉ ସେ ସରକାରଙ୍କର କିଛି ସହାୟତା ନାହିଁ।
ସରକାର ସିନା ତିଆରି କରିଦେଲେ, ଦର୍ପଣ ଦେଖେଇଦେଲେ, କିନ୍ତୁ ଦର୍ପଣଟାକୁ ପୁଣି ଓଲଟେଇ ଦେଲେ। ନା ତା ପାଇଁ କବାଟ ଦେଇପାରିଲେ, ନା ପାଣି ବି ରଖିପାରିଲେ, ଚାଷୀ ଉପକୃତ ହେଇପାରିଲେ, ନା କିଛି ବି ହେଇପାରିଲେ। ଏହା ହେଉଛି ଚାଷୀଙ୍କର ବଡ଼ ଅବସୋସ।
କୃଷକମାନଙ୍କ ପାଇଁ ହିତରେ କିଛି ଆସୁନି। ଚେକ୍ ଡ୍ୟାମ୍ କଲେ, ଗେଟ୍ ଲାଗିଲାନି। ଚେକ୍ ଡ୍ୟାମ୍ କଲେ, ତାକୁ ଆମର ଇନକ୍ୱାରି କରିବା ପାଇଁ କାହାକୁ ପଠେଇଲେନି। ସେ ଚଳିଛି, ଗେଟ୍ ଲାଗିଲାନି, ଚେକ୍ ଡ୍ୟାମ୍ ଧୋଇ ହେଇକି ଗଲା, ଚେକ୍ ଡ୍ୟାମ୍ ଖସିଗଲା।
ଚାଷ ଓ ଚାଷୀର ସମସ୍ୟା ନେଇ ଜିଲ୍ଲାର ଉଠା ଜଳସେଚନ ଓ କ୍ଷୁଦ୍ର ଜଳସେଚନ ବିଭାଗ ସହିତ ଯୋଗାଯୋଗ କରିଥିଲୁ। ଖୁବ୍ ଶୀଘ୍ର ଗେଟ୍ ଲଗାଯିବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ। ଚୋରି କଥା କହି ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି ଉଠା ଜଳସେଚନ ଯନ୍ତ୍ରୀ।
ବର୍ତ୍ତମାନ ଆମେ ମେକାନିକାଲ ଡିଭିଜନକୁ ଆମେ ପଇସା ଡିପୋଜିଟ୍ କରିଦେଇଛୁ। ସେମାନେ ଏଷ୍ଟିମେଟ୍ ଦେଇସାରିଲେଣି। ଡିପାର୍ଟମେଣ୍ଟାଲି କାମ ଏକ୍ଜିକ୍ୟୁଟ୍ କରାହେବ ମେକାନିକାଲ ଡିଭିଜନ ମାଧ୍ୟମରେ। ତେଣୁ ଆମର 2 ମାସ ଭିତରେ କାମ ସରିବା କଥା। ତେଣୁ ଆମେ ଏପ୍ରିଲ ସୁଦ୍ଧା କାମ ଯେମିତି ହେଲେ ସମ୍ପୂର୍ଣ୍ଣ କରିବୁ।
ତାପରେ ଧାନ କଟା ପରେ ଆଉ କ'ଣ ହେଇଛି ମୁଁ ତ ଏବେ ଯାଇକି ଦେଖିନି। ଏବେ ଚାଷବାସ ଆରମ୍ଭ ହେଲାଣି, ଯଦି କ'ଣ ହେଇଥିବ ଆମେ ଦେଖିକି କହିବୁ। ପୁନରୁଦ୍ଧାର ପାଇଁ ସରକାରଙ୍କର କିଛି ଫଣ୍ଡ ଯେତେବେଳେ ଆସେ ଆମେ ତାକୁ କରୁ, କିମ୍ବା ଅନ୍ୟାନ୍ୟ RKBI ହେଲା କିମ୍ବା ଆପଣଙ୍କର ଯଦି ଅଲଗା କେଉଁ ଫଣ୍ଡରୁ ପଇସା ଆସିଲା ଆମେ ତାକୁ କାମ କରୁ।
ଜଳଜଳ ହୋଇ ଦିଶୁଛି ବିଭାଗୀୟ ଦାୟିତ୍ୱହୀନତା। ସରକାରୀ ଯୋଜନାର ସଠିକ୍ କାର୍ଯ୍ୟକାରୀ ହେଉନଥିବାରୁ ବର୍ଷ ବର୍ଷ ଧରି କ୍ଷତି ସହୁଛନ୍ତି ଚାଷୀ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଇରାନରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 66 ଜଣଙ୍କର ମୃତ୍ୟୁ ହୋଇଛି। ବିମାନରେ 60 ଜଣ ଯାତ୍ରୀ ଏବଂ 6 ଜଣ କର୍ମଚାରୀ ଥିଲେ। ମୃତକଙ୍କ ଭିତରେ ଜଣେ ଶିଶୁ ରହିଛି। ଦକ୍ଷିଣ ଇରାନର ସେମିରୋନ ଅଞ୍ଚଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଇରାନ ରାଜଧାନୀ ତେହେରାନରୁ ୟାସୁଜକୁ ଯାଉଥିଲା ଆଉ ସକାଳୁ ଏହା ରାଡାର ବାହାରକୁ ପଳାଇ ଯାଇଥିଲା। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ନେଇ ଇରାନର ଆସେମାନ ଏୟାରଲାଇନ୍ସ ମୁଖପାତ୍ର ସୂଚନା ଦେଇଛନ୍ତି। କୁହୁଡ଼ି ଦୁର୍ଘଟଣାର କାରଣ ହୋଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ରାଉରକେଲାର ଓମ୍ ଆପୋଲୋ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ଅନୁମତି ପରେ ହସ୍ପିଟାଲକୁ ସିଲ୍ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। 2015 ଅଗଷ୍ଟ ମାସରୁ ଓମ୍ ଆପୋଲୋ ହସ୍ପିଟାଲର ଲାଇସେନ୍ସ ନବୀକରଣ ହୋଇନାହିଁ। ହସ୍ପିଟାଲର ଫାୟାର ସେଫ୍ଟି ସାର୍ଟିଫିକେଟ୍ ମଧ୍ୟ ନଥିବା ତଦନ୍ତରୁ ଜଣାପଡ଼ିଛି। ଆସନ୍ତାକାଲି ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ହସ୍ପିଟାଲର ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡରେ ଗୁରୁତର ଶିଶୁକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି।
ଆଉ କେମିତି ଟାଇପ୍ର ସେଠି ଫାୟାର ସେଫ୍ଟି ରହିବ, ସେ କଥା ସେମାନଙ୍କର ନିର୍ଦ୍ଧାରଣ କରିକି ସେମାନେ କରିବେ। ଆଉ ସୁମୋଟୋ କରିଦେଲେ ଏମିତି ହେବନି। ଆଉ ଗୋଟେ ତାପରେ ଇଲେକ୍ଟ୍ରିକାଲ ସାର୍ଟିଫିକେସନ୍, ଆକ୍ଚୁଆଲି ଯେତିକି ସର୍ଟ ସର୍କିଟ୍ ଘଟୁଛି ପ୍ରାୟ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଉଛି। ତେଣୁକରି They should get safety certificate from the competent authority of the electric department. ଏଗୁଡ଼ା ସବୁ ରହିବା କଥା।
ରାଜଧାନୀ ରାଜରାସ୍ତାରେ ଦନ୍ତା ହାତୀ ଘୁରି ବୁଲୁଛି, ଚନ୍ଦକା ଜଙ୍ଗଲରୁ ଜନବସତି ଆଡ଼କୁ ପଳାଇ ଆସୁଛି। ହେଲେ ଏହା ପଛରେ କାରଣ କ'ଣ? କ'ଣ ଜଙ୍ଗଲରେ ଖାଦ୍ୟ ନା ପାଣି ଅଭାବ ପଡ଼ିଲା ନା ଆଉ କିଛି ଏହାର କାରଣ? ହାତୀ ସବୁବେଳେ ପଲରେ ଥାନ୍ତି, ତେବେ ଏହି ଦନ୍ତା କାହିଁକି ଏକୁଟିଆ ବୁଲୁଛି? ଏହା ପଛର କାରଣ କ'ଣ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ନା ଅଛନ୍ତି ପଲ ନା ସାଥୀ, ଏକା ଏକା ବୁଲୁଛି ଦନ୍ତା। ମାତ୍ର 7ରୁ 8 ବର୍ଷର ଦନ୍ତା ହାତୀ ଭୁବନେଶ୍ୱର ଘାଟିକିଆ ଖଣ୍ଡଗିରି ଅଞ୍ଚଳରେ ଆତଙ୍କ ଖେଳାଇବା ପରେ ଚନ୍ଦକା ଜଙ୍ଗଲକୁ ଯାଇଛି। ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଆଉ ଚନ୍ଦକା ଜଙ୍ଗଲରୁ ଜନବସତି। ପଇଁତରା ମାରୁଥିବା ଏହି ଦନ୍ତା କ'ଣ ପାଇଁ ଏବଂ କାହିଁକି ଜନବସତି ଆଡ଼କୁ ମୁହାଁଇଲା, ତାକୁ ନେଇ ବଢ଼ିଛି ବନ ବିଭାଗର ଚିନ୍ତା। ଖାଦ୍ୟର ଅଭାବ ନା ପାଣିର ଅଭାବ ନା ଆଉ କିଛି କାରଣ? କାରଣ ଖୋଜୁ ଖୋଜୁ ଏକ ରୋଚକ ତଥ୍ୟ ଆସିଛି ଦନ୍ତା ହାତୀ ଉପରେ। ଏକୁଟିଆ ରହୁଥିବାରୁ ଏବେ ସେ ବାଟବଣା ଖୋଜୁଛି ସାଥୀ, ଯେଉଁଥିପାଇଁ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲ ପାର ହୋଇ ଘୁରି ବୁଲୁଛି। ଯୌବନ ଅବସ୍ଥାରେ ପାଦ ଦେଉଥିବା ଏହି ଦନ୍ତାକୁ ଏବେ ସାଥୀ ଦରକାର।
ସବାଡଲ୍ଟ ମାନଙ୍କୁ ଯେଉଁ ମେଲ୍ ଡୋମିନାନ୍ସ ଅଛି, ସେଥିପାଇଁ ହର୍ଡ଼ରେ ମେଲ୍ ମାନେ ରଖନ୍ତିନି। ତାପରେ ଆଉ ଗୋଟେ ଷ୍ଟ୍ରାଟେଜି, ତାର ମଦର ଏମାନେ ବି ତାକୁ ରଖିବେନି ୱାନ୍ସ ସବାଡଲ୍ଟ ହେଲା ମାନେ।
ହାତୀର ସ୍ୱଭାବ ପଲରେ ରହିବା। ତେବେ ରାଜଧାନୀର ରାଜରାସ୍ତାରେ ବୁଲୁଥିବା ଦନ୍ତା ହାତୀକୁ ତା ପଲରୁ ବାହାର କରିଦିଆଯାଇଛି, କାରଣ ଗୋଟିଏ ହାତୀ ପଲରେ ଗୋଟିଏ ହିଁ ଦନ୍ତା ରହିବ। ଏହି ହାତୀଟି ଯୌବନ ଅବସ୍ଥାକୁ ଆସୁଥିବାରୁ ଏହାକୁ ହାତୀ ପଲରୁ ବାହାର କରିଦିଆଯାଇଥିବା ବିଶେଷଜ୍ଞ ମତ ଦେଇଛନ୍ତି। ଏହି ଦନ୍ତାକୁ ଆଉ ଏକ ପଲରେ ଯିବା ପାଇଁ ମା ହାତୀ ଏକୁଟିଆ ଛାଡ଼ିଦେଇଛି। ବିଶେଷଜ୍ଞଙ୍କ କହିବା କଥା, ଏକୁଟିଆ ହୋଇଗଲେ ହାତୀ ହିଂସ୍ର ହୋଇପଡ଼େ। ତେବେ ଏହି ଦନ୍ତାର ନିସଙ୍ଗତା ଦୂର ହେବା ନିହାତି ଦରକାର।
ଏକୁଟିଆ ପଡ଼ିଯାଇଛି ଦନ୍ତା। ନିଜ ଗୋଠରୁ ଅଲଗା ହେବା ପରେ ଏବେ ହାତୀଟି ନିଜ ସାଥୀକୁ ଖୋଜୁଛି, ଯେଉଁଥିପାଇଁ ସେ ଜଙ୍ଗଲ ସାରା ଘୁରି ବୁଲୁଛି।
ସବାଡଲ୍ଟ ଯଦି ବଡ଼ ବଢ଼ୁଛି, ଆସ୍ତେ ଆସ୍ତେ ବଡ଼ ହେଉଛି, ସିଏ ଯଦି ଚାହିଁବ ସେ ସ୍ଥାନ ନେବାକୁ, ତାହେଲେ ଦିହିଙ୍କ ଭିତରେ ଲଢ଼େଇ ହେବ। ଯଦି ସିଏ ହାରିଗଲା ତାକୁ ତଡ଼ିଦେବେ ବା ଇଏ ହାରିଗଲା ତାକୁ ତଡ଼ିଦେବେ।
ବର୍ତ୍ତମାନ ଦନ୍ତାଟି ଚନ୍ଦକା ଜଙ୍ଗଲରେ ଅଛି, ହେଲେ ଆଗକୁ ସାଥୀ ଖୋଜିବା ପାଇଁ ସେ ପୁଣି ବାହାରକୁ ଆସିପାରେ। ଯଦି ଅନ୍ୟ ହାତୀପଲ ସହ ଏହି ଦନ୍ତାଟି ପଳେଇଯାଏ, ତାହେଲେ ଶାନ୍ତିରେ ନିଶ୍ୱାସ ମାରିବ ବନ ବିଭାଗ। ଆଉ ଯଦି ଏମିତି ଏକୁଟିଆ ରହେ, ତାହେଲେ ତାକୁ ସମ୍ଭାଳିବା କଷ୍ଟକର ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।